ଆକ୍ଚୁଆଲି ଏଠି ଡଙ୍ଗା ପଡ଼େ, ବଟ୍ ଏବେ ଟିକେ ନଦୀର ପାଣି ଅଧିକା ହେଇଯାଇଛି, ସେଥିପାଇଁ ଡଙ୍ଗା ବସିନି। ବହୁତ ସୁନ୍ଦର ଲାଗୁଛି ରାସ୍ତାଟା, ବହୁତ ସୁନ୍ଦର ହେଇଛି। ପ୍ଲସ୍ ତା ଦି ସାଇଡ଼ରେ ଯେଉଁ ଲାଗୁଛି ୟାର, ବହୁତ ସୁନ୍ଦର। ନଦୀ ସାଇଡ଼ରେ ସାଇଡ଼ରେ ଲୋକାଲ। ଏଇଟା thank you. ରାସ୍ତା ଯେହେତୁ ଦେଖିନୁ, ଟିକେ ପଚାରି ପଚାରି ଯିବା ପାଇଁ ପଡ଼ୁଛି। ଦେଖନ୍ତୁ, ବହୁତ ସୁନ୍ଦର ଭିଲେଜ ମଧ୍ୟ ରହିଛି ଗୋଟେ। ଏବେ ଭିଲେଜକୁ ଏଣ୍ଟ୍ରି କଲୁ। ଆଜ୍ଞା, thank you.
ଆଡ଼େ ଯିବାର ଥିଲା।
ଛେଳି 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 ପଶୁ। ଭିଲେଜ ଦେଖନ୍ତୁ। ଭିଲେଜରେ କରେଣ୍ଟ ବ୍ୟବସ୍ଥା ରହିଛି, ସବୁ କିଛି ଆଭେଲେବଲ୍ ରହିଛି, ଟାୱାର ଖୁଣ୍ଟି ମଧ୍ୟ ରହିଛି। ଏଇଟା ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ବୁଢ଼ୀ କୁଦ। ଯେହେତୁ ଏଇଟା ନୂଆ ହେଉଛି, ତ କାମ ଚାଲୁ ରହିଛି। ଲଙ୍ଗ ଭିଲେଜ ମଧ୍ୟ ରହିଛି।
ଇଆଡ଼େ ରାସ୍ତା ଅଛି ନା ସାର୍? ଇଆଡ଼େ ରାସ୍ତା ଅଛି ନା?
ପଚାରି ପାଇଁ ପଡ଼ିବ।
ଇଆଡ଼େ ରାସ୍ତା ନାହିଁ ରେ।
ସେଇଟା ମିଷ୍ଟେକ୍, ପଳେଇ ଆସିଲୁ, ରିଟର୍ନ କରୁଛୁ ପୁଣି। ଏଇଟା ସାଇଡ଼ରେ ଆମେ ଭୁଲିଗଲୁ ତ ରାସ୍ତାଟା।
ବୈତରଣୀ ନଦୀ। ଡଙ୍ଗା କୋଉଠି ଲାଗିଛି କହୁଥିଲେ ତ, ମୁଁ ବି ଶୁଣିଛି। ଦେଖନ୍ତୁ ବୈତରଣୀ ନଦୀ, ଯେଉଁଟା ପାଟଣାରୁ ଭୀମକୁଣ୍ଡ ଦେଇକି ଏଇଟା ଯେଉଁ ଆସିଛି। ବହୁତ ଲଙ୍ଗ ରହିଛି। ଆକ୍ଚୁଆଲି ଏଠି ଡଙ୍ଗା ପଡ଼େ, ବଟ୍ ଏବେ ଟିକେ ନଦୀର ପାଣି ଅଧିକା ହେଇଯାଇଛି, ସେଥିପାଇଁ ଡଙ୍ଗା ବସିନି। ତ ଆଗ ଥର ଥରେ ଆସିଥିଲୁ, ସେତେବେଳେ ଡଙ୍ଗା ବସିଥିଲା, ଏବେ ନାହିଁ। ଭାବିଥିଲୁ ଡଙ୍ଗାରେ ଟିକେ ବସିବୁ ବୋଲି, ହେଲାନି। ସେଇ ଆରପଟେ ପାହାରି ସାରିଲା ପରେ ସେଇଠୁ ଘଟଗାଁକୁ 10 ଟଙ୍କା ଭଡ଼ା ନିଏ ବସ୍ରେ ଗଲେ। ତା ସହିତ ସେପଟେ ଯେଉଁ ଦେଖିପାରୁଥିବେ ଟାୱାର ଖୁଣ୍ଟି ଗୋଟେ ଦେଖାଯାଉଛି, ସେଇପଟେ ଘସିପୁରା ରହିଛି, ଏପଟେ ଭୀମକୁଣ୍ଡ ରହିଛି, ଆମେ ଏ ସାଇଡ଼୍ ରହିଛୁ।
ଦେଇଦେବା ନା।
ଏଇଟା ଗୋଟେ ଘାଟି ରହିଛି, ବଟ୍ କୋଉ ଘାଟି ଜଣା ନାହିଁ। ଲାଗୁଛି ଶରତ ଘାଟି ଟାଇପ୍ର, କିନ୍ତୁ ଶରତ ଘାଟି ନାହିଁ। ଏଇଟା ଶରତ ଘାଟି ଭଳିଆ ହେଲା କି? ବହୁତ ଜଙ୍ଗଲ ଏରିଆ। ଶିବ ମନ୍ଦିର।
ଶିବ ଶମ୍ଭୁ। ଜଗିଛୁ କିରେ? ଜଗିଥାଉ ହେଲା।